ସରିଛି ଦ୍ୱିତୀୟ ପର୍ଯ୍ୟାୟ ସମବାୟ ସମିତି ନିର୍ବାଚନ। ଏହି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଜଳେଶ୍ୱରପୁର ସେବା ସମବାୟ ସମିତିକୁ ପୁନଃ ଦଖଲ କରିଛି କଂଗ୍ରେସ ଓ ବିଜେପି ମେଣ୍ଟ। ଯୁବ ନେତା ସୁଦର୍ଶନ ମାହୁନ୍ତଙ୍କ ନେତୃତ୍ୱରେ ଲଢ଼ୁଥିବା ମେଣ୍ଟକୁ ମିଳିଛି ଏହି ସଫଳତା। ମୋଟ 15ଟି ମଣ୍ଡଳୀ ମଧ୍ୟରୁ ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସ ମେଣ୍ଟ 9ଟିରେ ବିଜୟୀ ହୋଇଥିବା ବେଳେ ଏକାକୀ ଲଢ଼ୁଥିବା ବିଜେଡି 6ଟିରେ ବିଜୟୀ ହୋଇଛି। ଦୁଇ ପଡ଼ୋଶୀ ଜଳେଶ୍ୱରପୁର ଓ ମସୁଧା ଗ୍ରାମ ପଞ୍ଚାୟତକୁ ନେଇ ଜଳେଶ୍ୱରପୁର ସେବା ସମବାୟ ସମିତି ଗଠିତ ହୋଇଛି। ତେବେ 9ଟି ମଣ୍ଡଳୀକୁ ନିଜ ଅକ୍ତିଆରକୁ ନେବା ପରେ ଆସନ୍ତା 7 ଦିନ ପରେ ମେଣ୍ଟର ସଭାପତି ପ୍ରାର୍ଥୀ ସୁଦର୍ଶନ ମାହୁନ୍ତ ଦ୍ୱିତୀୟ ଥର ସଭାପତି ହେବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ମେଣ୍ଟର ପ୍ରାର୍ଥୀମାନଙ୍କୁ ବିଜୟୀ କରିଥିବାରୁ ଜଳେଶ୍ୱରପୁର ସେବା ସମବାୟ ସମିତିର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଯୁବ ନେତା ଅଜୟ ଦାସ ଓ ରମାକାନ୍ତ ଭୋଳ ଧନ୍ୟବାଦ ଜଣାଇବା ସହ ଆଗାମୀ ଦିନରେ ଚାଷୀଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରାଯିବ ବୋଲି କହିଛନ୍ତି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.